ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଟାଇମ୍ ଆମର 7:30ରେ ମୁଁ ଘରୁ ବାହାରିଲି। ତ ବର୍ତ୍ତମାନ 8ଟା ପାଖାପାଖି ହେଇଗଲାନି। ତ ଇଏ ଆପଣ ଦେଖୁଛନ୍ତି ପ୍ରବଳ ଆଜି କୁହୁଡ଼ି। ତ ଆମର ଧାନ କଟା ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ଅପଲୋଡ଼ କରିଥିଲି। ଏବେ କେବଳ ହିଁ ଧାନ କଟା ହିଁ ଚାଲିଛି ସବୁବେଳ ପାଇଁ ନା ଧାନ ଅମଳ ସମୟ। ତ ବର୍ତ୍ତମାନ ଆମର ମୁଁ ଆପଣଙ୍କୁ ଦେଖୁଥିଲି ପ୍ରଥମ ଧାନ କଟା ମୁଁ ଯେଉଁ ଆରମ୍ଭ କରିଥିଲି, ତ ଏ ବିଲରେ ହିଁ ଆମର ଆଜି ଲାଷ୍ଟ ହେବ। ତ ଆଜି ସୋମବାର, କିବାର ଆଜି ଠିକ୍ସେ ମନେ ପଡ଼ୁନି, ତ ସରି। ତ ଆଜି ଆମର ମଙ୍ଗଳବାର। ତ ଆମର ଯାହା ଆମର ପରମ୍ପରା ରହିଛି ଗାଁ ଗହଳିରେ ଯେ ମଙ୍ଗଳବାର ଆମର ଧାନ ବିଲ ବଢ଼ାନ୍ତିନି, କିଛି ନା କିଛି ରଖିକି ଯିବାକୁ ପଡ଼ିବ। ତ ମୁଁ କାଲି ଟିକେ ଆମେ କାଲି କାଟିଥିଲି ମୁଁ, ତ ଆଉ ଅଛି 2 ଗୁଣ୍ଠୁ ପାଖାପାଖି। ଏଇ ବିଲରେ ହିଁ ଆମର ବିଲ ବି ଖୁବ୍ କମ୍, 20-22 ଗୁଣ୍ଠୁ ବିଲ ହେବ, ଜମି ହେବ। ତ ଏଇ 2 ଗୁଣ୍ଠୁ ଆମର ଯେଉଁ ଅଛି ଏଇଠି ହିଁ ମୋର ବଢ଼ିବ, କିନ୍ତୁ ମଙ୍ଗଳବାର ଆଜି ବଢ଼ାନ୍ତିନି, ତ କିଛି କାଟିବି। ତ ଇଏ ଆପଣ ଦେଖୁଛନ୍ତି ଚାରିପଟେ ପୁରା ଅନ୍ଧାର, ବହୁତ କୁହୁଡ଼ି। ବିଲୁକି ମଧ୍ୟ ଦେଖନ୍ତୁ କେହି ଆସିନାହାନ୍ତି। ମୁଁ ପ୍ରଥମେ ଏକୁଟିଆ ପଳେଇ ଆସିଛି। ଭାବିଥିଲି ଆଜି ସାରିଦେବି, କିନ୍ତୁ ମୋ ବୋଉ ମୋତେ କହିଲେ ନାଇଁ ଆଜି ବଢ଼ାନ୍ତିନି, ମଙ୍ଗଳବାର କାଲି ବଢ଼େଇବା। ତ ଆପଣ ତ ଜାଣିଛନ୍ତି ଆମ ଓଡ଼ିଶାରେ ପର୍ବପର୍ବାଣୀ ତ ସେମିତି ଯେଉଁ କୁହନ୍ତି 365 ଦିନରେ 336 ଦିନ ଆମର ଓଷା ବାର ସେମିତି ଲାଗି ରହିଥାଏ। ତ ଯାହା ହଉ ଆମର ତ ଓଡ଼ିଶାର ଗୋଟା ରହିଛି କଳା ସଂସ୍କୃତି ସବୁଠାରୁ ଭିନ୍ନ। ତ ଚାଲନ୍ତୁ ଆମର ପ୍ରଥମେ ଏବେ ମୁଁ ଏ ଧାନ କଟା ଆରମ୍ଭ କରିବି। ଘରେ କହିକି ଆସିଛି, ବୋଉ ଆମର ଖାଇବାକୁ ନେଇକି ଆସିବେ। ମୁଁ ସକାଳୁ ପଳେଇ ଆସିଛି, କାରଣ ଏକୁଟିଆ ଭାଇ ଆମର ତ ମୋ ବାପା ମାଆର ଗୋଟିଏ ପୁଅ, ତ ଆଗକୁ କେହି ନାହିଁ କି ପଛକୁ ନାହିଁ, ସବୁକିଛି ଚାଷ କତୁରୁ ବାହାର କାମ ପାଖରୁ ସବୁକିଛି ଏକୁଟିଆ ହିଁ କରିବାକୁ ପଡ଼ୁଛି। ତ ଚାଲନ୍ତୁ ମୁଁ ଏବେ କାଟିବା ଆରମ୍ଭ କରୁଛି, ତାପରେ ଖାଇବା ପାଇଁ ବୋଉ କ'ଣ ନେଇକି ଆସିବେ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଆଜି ବେଳାବେଳି ପଳେଇ ଆସିଛି ଭୋରୁ। ତ କୁହୁଡ଼ି ଦେଖନ୍ତୁ ପୁରା ଚାରିପଟ ଅନ୍ଧାର, କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି, କାରଣ କୁହୁଡ଼ିରେ ଥଣ୍ଡା ହେଇଯିବ ବୋଲି ଦେହ ଖରାପ ହେବ, ଆସିନାହାନ୍ତି। କିନ୍ତୁ ମୁଁ ସର୍ବପ୍ରଥମେ ପଳେଇ ଆସିଛି। ତ ଯାହା ବି ହଉ ଚାଲନ୍ତୁ ବୋଉକୁ ଅପେକ୍ଷା ରହିବା। ବୋଉ ଆସୁ ଆସୁ 10ଟା 11ଟା ହେବ, ତା ପୂର୍ବରୁ ଆମେ ବେଶୀ ସମୟ ନଷ୍ଟ ନ କରି କାଟିବା ଟିକେ ଆରମ୍ଭ କରିଦେବା। ତ ଭାଇ ଦେଖୁଛନ୍ତି ଏମିତି ହିଁ ମୁଁ ବର୍ତ୍ତମାନ କାଟି ଚାଲିବି, କିନ୍ତୁ ବେଶୀ ସମୟ ଆପଣଙ୍କୁ ବି ଖରାପ ଲାଗିବ ଖାଲି ଧାନ କଟା ଦେଖିବା ପାଇଁ। ତ ଭାଇ ମୁଁ ରଖୁଛି, ପୁଣି ଆମର ଖାଇବା ଆସିଲେ ଆପଣଙ୍କୁ ଦେଖିବାକୁ ମିଳିବ। ବର୍ତ୍ତମାନ ଖାଇବା ପାଇଁ ବିଲକୁ ନେଇକି ଆସିଛନ୍ତି। ତ ମୁଁ ସକାଳେ ପଳେଇ ଆସିଥିଲି। କ'ଣ ଆଣିଛୁ ବୋଉ, ପଖାଳ ଆଉ କ'ଣ? ତ ପଖାଳ ବାଇଗଣ ଭର୍ତା। ତ ଆପଣ କଟା ଚାଲିଛି ବର୍ତ୍ତମାନ, ଆଉ ଘଣ୍ଟା ଗଲା ପରେ ଖାଇବା। ତ ବୋଉ ଆମର ଦେଖୁଛନ୍ତି ଗାମୁଛାରେ ଗୁଡ଼େଇକି ଢାଳି ହେଇଯିବ ବୋଲିକି ପଖାଳ ବାଇଗଣ ଭର୍ତା ବିଲକୁ ନେଇ ଆସିଛନ୍ତି। ତ ଚାଲନ୍ତୁ କାଟିବା ଆରମ୍ଭ କରିବା, ତାପରେ ଆଉ ଘଣ୍ଟେ ଅଧଘଣ୍ଟା ଗଲା ପରେ ଖାଇବା। ତ ଆମର ବୋଉ ଯେଉଁ ଖାଇକି ଆମର ପଖାଳ ନେଇକି ଆସିଥିଲେ ବାଇଗଣ ଭର୍ତା। ତ ବର୍ତ୍ତମାନ 10:30 11ଟା ହେଲାନି, ସକାଳୁ ତ କିଛି ଖାଇକି ଆସିନଥିଲୁ ଧାନ କାଟିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ତ ଇଏ ଆମର ହେଲା ଯେଉଁ ଆମର ବାଇଗଣ, ପିଆଜ, ଲଙ୍କା ଘରେ ଦେଇଛନ୍ତି। ଇଏ ହେଲା ଆମର ପଖାଳ। ଇଏ ହେଲା ଲୁଣ।
ହାତ ଟିକେ ଭଲ ଭାବରେ ପ୍ରଥମେ ଧୋଇ ନେବା, କାରଣ ଧାନ କଟା ହେଉଥିଲା। ଏବେ ତ ଧାନ କଟା ଚାଲିଛି, ଖାଇବା ପାଇଁ ମଧ୍ୟ ସମୟ ନାହିଁ। ତ ଭୋରୁ ଆସିଥିଲି, ସେଥିପାଇଁ ବୋଉ ଆଜି ପଖାଳ ନେଇକି ଆସିଥିଲେ ବିଲକୁ। ଇଏ ଆମର ଲୁଣ, ଇଏ ହେଉଛି ଆମର ଲୁଣ, ଅଳ୍ପ ଟିକେ। ଭାତରେ ଟିକେ ପକାଇଦେବା ଉଷୁନା ପଖାଳ। ତ ବାଇଗଣ ଭର୍ତ୍ତାରେ ମଧ୍ୟ ଟିକେ ପଡ଼ିବ, ପକାଇଦେବା। ଆଉ ବାକି ଲୁଣ ରଖିଦେଇଥିବା। ତ ପ୍ରଥମେ ଆମର ଭର୍ତ୍ତାକୁ ଚକଟି ଦେବା। ଲଙ୍କା, ଆଜି ଆମର କଟା ବଢ଼ିବା କଥା, କିନ୍ତୁ ମଙ୍ଗଳବାର ତ ବୋଉ କହିଲେ ନାଇଁ ଆଜି ବଢ଼ାଯିବନି, ତ କାଲି ଲାଷ୍ଟ କରାଯିବ, ଅଳ୍ପ କିଛି ଛାଡ଼ିକି ପଳେଇବୁ। ତ ଭର୍ତ୍ତା ବର୍ତ୍ତମାନ ରେଡ଼ି। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ରଖିବା ପାଇଁ ତ ସୁବିଧା ନାହିଁ, ସେଥିପାଇଁ ଜଙ୍ଘ ଉପରେ ରଖିଦେଲି। ପଖାଳକୁ ବାଇଗଣ ପୋଡ଼ା ଭର୍ତ୍ତା ତ ବଢ଼ିଆ ଲାଗିବ। ଶୀଘ୍ର ଶୀଘ୍ର ଖାଇବା ପାଇଁ ଚେଷ୍ଟା କରିବା, କାରଣ ଆଉ ରହିଲାନି, ଆହୁରି ଘଣ୍ଟେ 2 ଘଣ୍ଟା ଲାଗିବ।
ଖାଇବା କଥା, କାରଣ ଶାନ୍ତିରେ ଖାଇହେବନି, କାରଣ ଧାନ କାଟି କାଟିକି ନିଶ୍ୱାସ ପୁରା ବେଘର ହେଇଯାଇଥିବ, ଧଇଁ ସଇଁ ହେଉଥିବ। ତ ଶାନ୍ତିରେ ଘଣ୍ଟେ ରେଷ୍ଟ ନେଲା ପରେ ଖାଇଲେ ଠିକ୍। ମୋର ଏହି ପ୍ରଦୀପ ଇଟିଂ ଚ୍ୟାନେଲରେ ତ ଆପଣଙ୍କୁ କେବଳ ରିଅଲି ଭିଡ଼ିଓ ମିଳିବ। ଗାଁ ଗହଳିରେ ଆମେ କେମିତି କରୁ, ଚାଷବାସ କେମିତି ହୁଏ, ଘରେ କ'ଣ କେମିତି ଖାଇବା ପିଇବା ହୁଏ, ତ ଏଇସବୁ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଗାଁର ରହଣି ସହଣି କେମିତି କ'ଣ, କୁଆଡ଼େ ବାହାରକୁ ଗଲେ, ତ ଏସବୁ ଜାଗା ମଧ୍ୟ କିଛି ଆପଣଙ୍କୁ ଦେଖିବାକୁ ମିଳିବ। ତ ଖାଇବା ଆମର ସରିଗଲା। ଖାଲି ଯାଇଛି ତ ତୋରାଣି ମଧ୍ୟ ପିଇଦେବା। ଚାଲନ୍ତୁ, ଖାଇବା ଆମର ସରିଲା। ଏବେ ପୁଣି ଧାନ କାଟିବା ଆରମ୍ଭ କରିବା। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଅଳ୍ପ କିଛି କାଟି ପୁଣି ଘରକୁ ଯିବା। ତ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି ଭାଇ, ନମସ୍କାର।